ତୁ ମତେ ଚିହ୍ନି ପାରିଲୁ ନାହିଁ?
ନା।
ଠିକ ଅଛି, ମୁଁ ଦିନେ ନା ଦିନେ ତୋର ଅମ୍ବିକା ରାଜ୍ୟରେ ମୁଁ ଯେମିତି ହେଲେ ଶିରିଡି ପୂଜା ପାଇବି। ହେଲେ ମଦନ ଭାଇନା।
ଆଜ୍ଞା।
ରାଜା ତ ଶିବ ପୂଜା କରୁଥିଲା ନା?
ହଁ।
ତ ଶିବ ବି ଭଗବାନ।
ଆଜ୍ଞା।
ଆଉ ନାରାୟଣ ବି ଭଗବାନ।
ହଁ ହଁ
କିନ୍ତୁ ତଥାପି ନାରାୟଣ କାହିଁକି ରାଜ ଦରବାରକୁ ଯାଇଥିଲେ?
ଆଜ୍ଞା, ଆଜ୍ଞା, କାହିଁକି?
ତାଙ୍କ ପୂଜା ଆଦାୟ କରିବା ପାଇଁ। ଭଗବାନ ଅଛନ୍ତି ଗୋଟାଏ ନା?
ହଁ ହଁ ଆଜ୍ଞା ଆଜ୍ଞା
ଖାଲି ରୂପ ସିନା ଭିନ୍ନ ଭିନ୍ନ। କିନ୍ତୁ ଆଜ୍ଞା, ରାଜାଙ୍କ ମନରେ ଯୋଉ ଗର୍ବ ଅହଙ୍କାର ଥିଲା, ଯୋଉ ଅନ୍ଧବିଶ୍ୱାସ ରହିଥିଲା ଯେ ଇଏ ହିନ୍ଦୁ, ଇଏ ମୁସଲମାନ, ଇଏ ସେ ଭଗବାନ, ଇଏ ଆଲ୍ଲାହ, ଇଏ କଣ, ଏ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ନାରାୟଣ ରାଜାକୁ ଶିକ୍ଷା ଦେବାକୁ ଯାଇଥିଲେ।
ହଁ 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 ଆଜ୍ଞା ଆଜ୍ଞା ହଁ ହଁ
ନହେଲେ ତ ଯିଏ ହେଲେ ବି ଭଗବାନ ନା।
ଆଜ୍ଞା ଆଜ୍ଞା
କିନ୍ତୁ ସେ ରାଜାକୁ ଶିକ୍ଷା ଦେବା ପାଇଁ, ତାର ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ ନାରାୟଣ ସବୁ ମାୟା କରୁଛନ୍ତି।
ହଁ ହଁ ଠିକ ଅଛି ଆଜ୍ଞା।
ଏଇ ସମୟରେ ଆଜ୍ଞା, ପୁଅ ଚନ୍ଦ୍ରଜିତ କଣ କରୁଛି?
ଆଜ୍ଞା, କଣ?
ନା ତାର ସାଙ୍ଗସାଥି ମାନଙ୍କୁ ନେଇ ପାଠ ପଢିବାକୁ ଚାଲି ଯାଇଛି।
ହଁ ହଁ ହଁ
ନାରାୟଣ ଆଜ୍ଞା ଗଛ ମୂଳେ ବିଶ୍ରାମ ନେଇଛନ୍ତି।
ହଁ ହଁ ଆରେ ସାଙ୍ଗମାନେ, ଆରେ ଚାଲରେ, ଆମେ ପାଠ ପଢିଯିବା, ଚାଲ। ଆରେ ଚାଲ, ଆମେ ରାଜା ପୁଅ ଚନ୍ଦ୍ରାଜିତକୁ ଡାକିବା, ଆମେ ସାଙ୍ଗମାନେ ମିଶି ପାଠ ପଢିଯିବା। ମହାରାଜ, ମହାରାଜ।
କୁହ।
ତମ ପୁଅ ଚନ୍ଦ୍ରାଜିତ କଣ ପାଠ ପଢିଯିବ ନାଇଁ?
ଯିବ।
ତମ ପୁଅକୁ କହିଦିଅ, ଆମେ ସାଙ୍ଗମାନେ ମିଶି ପାଠ ପଢିଯିବୁ।
ହଁ, ଯାଅ।
ମହାରାଜ, ଆମେ ପାଠ ପଢି ପଢି, ପାଠ ପଢି ପଢି, ପାଠ ପଢି ପଢି ବଡ ବୁଢ ହବୁ।
ପାଠ ପଢି ପଢି କିଏ ବୁଢ ହୁଏ, ତୁ ବୁଢ ହବୁ।
ପାଠ ପଢିବୁ, ଚାକିରି କରିବୁ। ଆରେ ସାଙ୍ଗମାନେ, ଚାଲ, ଆମେ ପାଠ ପଢିଯିବା, ଚାଲ ଚାଲ ରେ ଚାଲ। ଆରେ ପ୍ରାର୍ଥନା ତମର ସୁର ଅଛି?
ଅଛି।
ଏଇ ପ୍ରଥମେ ଆମେ ପ୍ରାର୍ଥନା କରିବା, ତାପରେ ପାଠ ପଢିବା, ହେଲା?
କରିବା।
ଏ ସାର୍, ସାର୍।
ଆଜ୍ଞା ନମସ୍କାର ସାର୍। ସାର୍ ନମସ୍କାର।
ସାର୍ ନମସ୍କାର। ଆରେ ସମସ୍ତେ ବ୍ୟବସ୍ଥା ନେଇଥିବ, ଆମେ ପ୍ରାର୍ଥନା କରିବା। ଆରେ ତମମାନେ ସବୁ ଆଖି ମାର।
ଆଖି ମୁଜିବ।
ଆଖି ମୁଜ, ଆଖି ମୁଜ। ଆରେ ପ୍ରାର୍ଥନା କର, ପ୍ରାର୍ଥନା କର।
ଆରେ ଦୟାମୟ ବିଶ୍ୱକରତା,
ଆମ ସାହା ଗୁରୁ ତୁମ ଦଇତା,
ଆକାଶ।
ଚାଲ ବସେଇ ଦି ମା କୁକୁର ଫାସ। ଆରେ ଆରେ, ତମେ ଛୁଆ ସବୁ ପ୍ରାର୍ଥନା ପାଖି ସାରିଲଣି? ଆରେ ଏ ଛୁଆମାନଙ୍କୁ ପଚାରିଲେ ପ୍ରାର୍ଥନା କହିବେ। ଆରେ ପିଲାମାନେ, ତମର ପ୍ରାର୍ଥନା ସୁର ଅଛି କି ନାହିଁ? ହଁ, ଦେଖିଲ, ଏମାନେ ପ୍ରାର୍ଥନା ସୁରୁ କରୁଛନ୍ତି। ତମେ ସବୁ ପ୍ରାର୍ଥନା ପାଶି ସାରିଲଣି?
ତମେ ଭଲ ଜାଣିଛ କି?
ସାର୍, ସାର୍, ଛାଡ଼ି ଆସ, ପାଠ ପଢିବ। ଆରେ ପାଠ ପଢିବା, ମନ ଧ୍ୟାନ ଦେଇ ପାଠ ପଢିବା। ସାର୍, ସାର୍, ପାଠ ପଢିବୁ।
ତୁ ତ ମାଷ୍ଟରନୁ ବେଶୀ ବୁଝଉଛୁ।
ସାର୍।
ଏ ସବୁ ଖାତା ଯୋଡ଼େ ବାହାର କର।
ସାର୍।
ଲେଖ, ସ ହ୍ରସ୍ୱ ଇ
ସ ହ୍ରସ୍ୱ ଇ
ଧ ଦୀର୍ଘ ଇ ଧି, ର ସ୍ତୁ, ସିଧିରସ୍ତୁ।
ଧ ଦୀର୍ଘ ଇ ଧି, ର ତୁ, ସିଦ୍ଧିରସ୍ତୁ। ସାର୍।
ହଁ।
ଏ ତିନି ଜଣଙ୍କଠୁ ପାଠରେ ମୋର ଭଲ ଜ୍ଞାନ।
ଭଲ ଅଛି।
ମୁଁ ଏ ତିନି ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ତାହେଲେ ପଚାର।
କାହାର କେତେ ବୁଦ୍ଧି ଅଛି ଏବେ ଜଣା ପଡିବ।
ପଚାରୁନ।
ଆରେ ତମ ତିନି ଜଣଙ୍କ ପାଇଁ ଗୋଟେ ପ୍ରଶ୍ନ। ଗୋଟିଏ କୁକୁର ଥିଲା, ତାର ଦୁଇଟି ଛୁଆ ଥିଲେ। ଗୋଟେ ଛୁଆ ନା ହଉଛି ତୁ, ଗୋଟେ ଛୁଆ ନା ହଉଛି ମୁଁ। କେତେ ଦିନ ପରେ ତୁ ଛୁଆଟି ମରିଗଲା, ତା ମା କ୍ଷୀର କିଏ ପିଇବ?
ଯିଏ ରହିବ ସେ ପିଇବ।
କିଏ ରହିଲା? ତମେ ଏତେ ସାଦା ପ୍ରଶ୍ନ କହିପାରୁନ? ଆରେ ଏ ଗାଁର ପିଲାମାନଙ୍କୁ ପଚାରିବ, ଏ ପିଲାମାନେ ସାଙ୍ଗେ ସାଙ୍ଗେ କହିବେ। ଆରେ ଏବେ ଆମେ ଏ ଗାଁର ପିଲାମାନଙ୍କର କେତେ ବୁଦ୍ଧି ଅଛି ଆମେ ଟିକେ ଖିଆଲ କରିବା। ଠିକ ଅଛି ପିଲାମାନେ, ତମ ପାଇଁ ପୁରାପୁରି ସାଧା ପ୍ରଶ୍ନ। ହଇଚଲ କେନେ, ମୁଁ ଯାହା କହୁଛି ତାହା ଶୁଣ। ତମମାନଙ୍କ ପାଇଁ ପୁରାପୁରି ସାଧା ପ୍ରଶ୍ନ, କହିପାରିବ କି ନାହିଁ? ବଡ଼ ପାଟିରେ କହିପାରିବ କି ନାହିଁ? ହଁ କି ନାହିଁ? ଏଇ, ପୁରା ସାଧାଟା, ପୁରା ଇଜି, ପୁରାପୁରି ସାଧା। କହିପାରିବ କି ନାହିଁ? କହିପାରିବ କି ନାହିଁ? ଆଜ୍ଞା, ସେ କହିପାରୁ ନା ପାରୁ, ହଁ ବଲବାରଟା ବଡ଼ କଥା।
ବେଶ ବେଶ।
ପିଲାମାନେ, ତମେ ମାନେ କହିପାରିବ କି ନାହିଁ? କହିପାରିବ? ହଁ, ଯା ହଉ ଆଜ୍ଞା, ସେ କହିପାରୁ ନା ପାରୁ, ହଁ ବଲବାରଟା କଥା। ଠିକ ଅଛି, ପ୍ରଥମ ପ୍ରଶ୍ନ ପଚାରିବା ଏଇ ସାଇଡ। ପିଲାମାନେ ରେଡି ହେଇଯାଅ, କେହି ଲେଟ୍ କରିବ ନାହିଁ, ପ୍ରଶ୍ନ ସାଙ୍ଗେ ସାଙ୍ଗେ କରିବ, ହେଲା? ପାଞ୍ଚପଟ ବୁଢା ନଦୀକେ ପାନି ପିଇଗଲେ। ପାନି ପିଇଲା ସମୟରେ ପାଞ୍ଚପଟ ଛୁଆ ଜନ୍ମ କଲେ। ଛୁଆଟି ପାଣିରେ ପଡିଲା କି ବାଲିରେ?
ପାଣି କି ବାଲି, ପାଣି କି ବାଲି, ପାଣି କି ବାଲି, ପାଣି କି ଜଲ୍ଦି କୁହ, ପାଣି କି ବାଲି। ଦେଖ ଆଜ୍ଞା, ଛୁଆମାନଙ୍କର କେତେ ବୁଦ୍ଧି ଦେଖ ଆଜ୍ଞା। ଏମାନଙ୍କର ଆଡେ ମନୁଷ୍ୟ ମାନେ ଛୁଆ ଜନ୍ମ କରୁଛନ୍ତି, କାଇଁ ଛୁଆ ମାନେ କାଇଁ କରବା? ଏ ଘୋଡ଼ା ଛୁଆ ଜନ୍ମ କରସି କି ଘୁଡ଼ି ଛୁଆ ଜନ୍ମ କରସି? ଆର୍ କେନ୍ତା ସେ ପାଣିରେ ପଡବା ବୋଲଛ? ପାଣିରେ ବାଲିରେ ପଡବା। ତମେ ଫେଲ। ପିଲାମାନେ, ତମ ପଟେ ଗୋଟେ ପ୍ରଶ୍ନ। ହଉ, ତୁ କହିବୁ ବୋଲୁଥିଲୁ, ସାଙ୍ଗେ ସାଙ୍ଗେ କହିବୁ, ଲେଟ୍ ନାଇଁ କରିବୁ, ହେଲା ଆଜ୍ଞା? ଏ ପିଲା କହିବ। ଛାଡ଼େ ଆସ। ମାଛ କେଜିଟା ଆଣିଲୁ, ଲୁହା କେଜିଟା ଆଣିଲୁ, କେନ୍ଟା ବେଶୀ ଓଜନ ହେବା, ଲୁହା କି ମାଛ? ହେଲା ଆଜ୍ଞା, ବଢିଆ ବଢିଆ ଆଜ୍ଞା, ବହୁତ ବହୁତ।
ସେଇଟା ସମାନ ହବ, ସମାନ ହବ ସେଇଟା।
ଓ ଲୁହା କେଜିଟେ ମାଛ କେଜିଟେ ଦୁଇଟା ତ ସମାନ ହବା, ଲୁହା କେନେ ଓଜନ ହବା? ଆର୍ କାଣା କହିବି?
ସେ ଭୁଲରେ କହିଦେଲା।
ଆରେ ଚାଲ, ସେତିକି ପାଠ ପଢିଲା। ଆରେ ଚାଲ, ଆମେ ଘରକୁ ଯିବା, ଚାଲ।
ତୋର ଆର ସ୍କୁଲ ପଢିବାର ଦରକାର ନାହିଁ।
ଆରେ ଆସ ରେ, ଘରକୁ ଯିବା, ଆସ।
ହଁ, ତାହେଲେ ଚାଲ ଯିବା। ପଢ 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 ପାଠ, ପାଠ ନ ପଢିଲେ ହେବ ମୂର୍ଖ। ପଢ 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 ପାଠ, ପାଠ ନ ପଢିଲେ।
ତୁମର ତିନିଟା ପିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଜ୍ଞା, ତାଙ୍କର ତିନି ପୁଅ ପରେ ଖୁସିରେ ରହୁନ୍। ହରି ବୋଲରେ ଦେଇଦଉନ୍ ଆଜ୍ଞା।
ଦାତାଙ୍କର ମଙ୍ଗଳ ହଉ ଏବଂ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ଆନନ୍ଦମୟ ସାଗରେ କମଳ ହରି ହରି। ତାହେଲେ ମଦନ ଭାଇନା, ଏଇ ସମୟ ଆଜ୍ଞା ପୁଅ ଚନ୍ଦ୍ରଜିତ ଆଜ୍ଞା ପାଠ ପଢିକି ଘରକୁ ଫେରୁଛି।
ଆଜ୍ଞା। ହଁ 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 କଣ?
ନାରାୟଣ କଣ କରିଛନ୍ତି? ଏ ମାଡ଼ଖିଆ ପିଠି ଅବସ୍ଥାରେ ଇଏ ଗଛ ମୂଳେ ବସିଛନ୍ତି। ମଦନ ଭାଇନା, ଚାଣକ୍ୟ ପଦଟିଏ କହୁଛନ୍ତି।
ଆଜ୍ଞା। ଆଜ୍ଞା, କଣ କୁହନ୍ତି?
ରୂପ ଯୌବନ ସମ୍ପନ୍ନ ଏ ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧାଇବ କିଂସୁକା। କଣ ବୁଝିଲ?
ଆଜ୍ଞା, କଣ କହିଲ?
ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବ ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧାଇବ କିଂସୁକା।
ହଁ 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 ହଁ
ଉଚ୍ଚ କୂଳରେ ଜନ୍ମ ହେଇଥିବ, ଘରେ ବି ଜନ୍ମ ହେଇଥିବ, ରୂପ ଯୌବନ ଥିବ, କିନ୍ତୁ ଆଜ୍ଞା ସେ ଯଦି ପାଠ ପଢି ନଥିବ ତ ତାର ସବୁ କିଛି ମୂଲ୍ୟହୀନ ହେଇଯିବ।
ହଁ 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 ହଁ
ତାକୁ ଗୋଟେ କିଂସୁକ ବା ପଲାଶ ଫୁଲ ସହିତ ତୁଳନା କରାଯିବ, ବୁଝିଲ?
ହଁ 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 ଆଜ୍ଞା।
ତେଣୁକରି ପାଠ ପଢିବା ଦରକାର, ଗୁରୁଜନ ମାନଙ୍କ କଥା ମାନିବା ଦରକାର।
ହଁ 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 ହଁ
ଚାଣକ୍ୟ ଆଉ କଣ କହୁଛନ୍ତି?
ଆଜ୍ଞା, କଣ?
ଅଭିବାଦନ ଚାଣକ୍ୟ ଆଉ କଣ କହିଲେ?
କଣ?
ଅଭିବାଦନଶୀଳସ୍ୟ ନିତ୍ୟಂ ବୃଥା ପଶେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶ ବଳ।
ହଁ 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 ହଁ
ତମେ ଯଦି ଗୁରୁଜନ ମାନଙ୍କର ସେବା କରିବ, ତାଙ୍କୁ ସମ୍ମାନ ଦବ, କଥା ମାନିବ, ସେମାନେ କଣ କରିବେ?
ହଁ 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 ଆଜ୍ଞା, ଆଶୀର୍ବାଦ ଦେବେ।
ଆଶୀର୍ବାଦ ଦେବେ।
ହଁ
ଆଜ୍ଞା, ଗୁରୁଜନ ଆଶୀର୍ବାଦ ଦେବା ଦ୍ଵାରା ଚାରୋଟି ଜିନିଷ ଫଳପ୍ରଦ ହେଇଥାଏ।
ହଁ ହଁ ଆଜ୍ଞା।
କଣ କଣ?
କଣ କଣ?
ଆୟୁ ବିଦ୍ୟା ଯଶ ବଳ।
ହଁ।
ଆୟୁଷ, ବିଦ୍ୟା, ଯଶ ଆଉ ବଳ। ତେଣୁକରି ଗୁରୁଜନ ମାନଙ୍କ କଥା ମାନିବା ଦରକାର।
ବଲମା ବଲମା ବଲମା।
ଚନ୍ଦନ ମଙ୍ଗଳ ହଉ, ଆନନ୍ଦମୟ ସାଗର କୁମାର ହରି ହରି। ଆଜ୍ଞା, ଏଇ ସମୟରେ ପୁଅ ପାଠ ପଢିକି ଫେରୁଛି।
ହଁ।
ନାରାୟଣ ସେଠି ବିଶ୍ରାମ ନେଇଛନ୍ତି।
ଆରେ ଆରେ ସାଙ୍ଗମାନେ, ଆରେ ଶୀଘ୍ର ଘରକୁ ଯିବା ଆସ। ଆରେ ଶୀଘ୍ର ଶୀଘ୍ର ଆସ। ଆରେ ସାଙ୍ଗମାନେ, ଆରେ ଶୀଘ୍ର ଶୀଘ୍ର।
ଏ ପିଲାମାନେ।
ଆରେ ସାଙ୍ଗମାନେ।
କଣ?
ଆରେ ଆମକୁ ଜଣେ ଫକୀର ବାବା ଡାକୁଛନ୍ତି। ଆରେ।
ଆଚ୍ଛା ଫକୀର ବାବା ପ୍ରଣାମ। ଏ ତମେ କରୁନ।
ତମ ଭିତରୁ ରାଜା ପୁଅ କିଏ?
ଏ ହଉଛି ରାଜା ପୁଅ ଚନ୍ଦ୍ରାଜିତ।
ତୁ ରାଜା ପୁଅ?
ହଁ।
ମୁଁ ତୋ ବାପା ପାଖକୁ ଯାଇଥିଲି, ତୋ ବାପା କେତେ ମାଡ଼ ମାରିଛି ଦେଖ।
ହେଲେ ଫକୀର ବାବା, ଆପଣ କଣ କହିଥିବାରୁ ମୋ ବାପା ତୁମକୁ ମାରିଲେ?
ମୁଁ ତୋ ବାପାକୁ ସତ୍ୟନାରାୟଣ ପୂଜା କର କହିଲି, ସେମିତି ମାଡ଼ ମାରିଛନ୍ତି।
ଆମ ରାଜ୍ୟରେ କେହି ସତ୍ୟନାରାୟଣ ପୂଜା କରନ୍ତି ନାହିଁ।
କାହିଁକି?
କାହିଁକି ନା ଯିଏ ସତ୍ୟନାରାୟଣ ପୂଜା କରେ ତାର ମୁଣ୍ଡ କଟାଯାଏ।
ଚନ୍ଦ୍ରାଜିତକୁ ଦକ୍ଷିଣ
ହଉ ହଉ।
ସତ୍ୟନାରାୟଣ କାନ୍ଦ କାନ୍ଦ ହୋଇ ପ୍ରଭୁ ବୋଲନ୍ତି ବଚନ। ଚନ୍ଦ୍ରାଜିତକୁ ଦକ୍ଷିଣ। କୁମାର। ଲକ୍ଷ୍ୟ ମୋର ମା ମାନେ ଗୋ, ଏଇ ସମୟରେ ଆଜ୍ଞା ନାରାୟଣ ଯାହା ଯାହା ଘଟଣା ସବୁ ଘଟିଥିଲା ଆଜ୍ଞା, ସବୁ ବିଷୟରେ ଚନ୍ଦ୍ରାଜିତକୁ କହିଲେ।
ହଁ ଗୋ। ହଁ। ହଁ।
ଚନ୍ଦ୍ରାଜିତ ଆଜ୍ଞା ବହୁତ କାନ୍ଦିଲେ।
ହଁ।
ଇଏ ମନରେ ବିଚାର କରୁଛି, ତା ବାପା ଏତେ ନିଷ୍ଠୁର ହେଇପାରନ୍ତି, ଜଣେ ବୃଦ୍ଧ ଫକୀର ବାବାଙ୍କୁ ସେ ଏମିତି ଭାବରେ ମାଡ଼ ମାରିଛନ୍ତି।
ହଁ।
କହୁଛି ଯେ ଯଦି ନାରାୟଣଙ୍କର ପୂଜା କଲେ ମୋର କିଛି ଲାଭ ହବ, ତ ମୁଁ ନିଶ୍ଚୟ ନାରାୟଣଙ୍କର ପୂଜା କରିବି।
ବେଶ ବେଶ।
ଆରେ ଆରେ ଫକୀର ବାବା କଣ କହୁଛନ୍ତି?
ହେଲେ ଫକୀର ବାବା, ସେ ପୂଜା କଲେ କଣ ଲାଭ ହବ କି?
ହଁ, ଧନ ଜନ ପାଠ ସବୁ ଲାଭ ହବ।
ସବୁ ଲାଭ ହବ? ତାହେଲେ ଠିକ ଅଛି, ମୁଁ ସେ ନାରାୟଣଙ୍କର ପୂଜା ହିଁ କରିବି।
ଆରେ ତୋ ବାପା ହଉଛି ଶିବ ଭକ୍ତ।
ହଁ।
ଆରେ ତୁ ତୋ ବାପା ବିରୁଦ୍ଧରେ ଯାଇ ତୁ କହୁଛୁ ନାରାୟଣ ପୂଜା କରିବୁ?
ହଁ, ମୁଁ ନାରାୟଣ ପୂଜା
ଆରେ ଏ କଥା ଯଦି ତୋ ବାପା ଜାଣିପାରିବ, ଆରେ ତୋ ବାପା ତୋର ବି ମୁଣ୍ଡ କାଟ କରିବ। ଆରେ ତୁ କହ, ତୁ ଶିବ ପୂଜା କରିବୁ?
ନା ନା, ଆମେ ଏବେଠାରୁ ନାରାୟଣ ପୂଜା କରିବା।
ଆରେ ଆମେ କହୁନି, ତୁ ଯଦି ଶିବ ପୂଜା କରିବୁ, ଆମେ ତୋ ସହିତ ମିଶି ଶିବ ପୂଜା କରିବୁ।
ହଁ। ତମେ ଯିବନି?
ତୁ ଯଦି ନାରାୟଣ ପୂଜା କରିବୁ, ଆମେ ତୋ ସହିତ କେହି ମିଶିବୁ ନାହିଁ। ଆରେ ତୋ ବାପା ବିରୁଦ୍ଧରେ ଯିବୁ କାହିଁକି ଆଉ ଆମ ମୁଣ୍ଡ କାଟିବ କାହିଁକି? ତୁ ଯଦି ଶିବ ପୂଜା କରିବୁ, ଆମେ କରିବୁ।
ହେଲେ ମୁଁ ନାରାୟଣ ପୂଜା କରିବାକୁ ଚାହୁଁଛି।
ଠିକ ଅଛି, ତୋ ବାଟରେ ତୁ। ଆରେ ତୁମେମାନେ ଯଦି ଶିବ ପୂଜା କରିବ, ତାହେଲେ ମୋ ସହିତ ଆସ।
କଣ? ତମେ ପୂଜା କରିବନି?
ମୁଁ ପୂଜା କରିବି, ସେ ପୂଜା କରିବ।
ତମେ ଯିବନି?
ମୁଁ ଶିବ ପୂଜା କରିବି, ମୁଁ ନାରାୟଣ ପୂଜା କେବେ କରିବି ନାହିଁ।
ହେଲେ ଫକୀର ବାବା, ଆପଣ କିଏ?
ହଁ।
ଆପଣଙ୍କ ନିଜକୁ ଆମକୁ ଦେଖାନ୍ତୁ।
ଯେତେବେଳେ ଆଜ୍ଞା ନାରାୟଣ କହୁଛନ୍ତି ଯେ ତୁ ଯଦି ନାରାୟଣଙ୍କର ପୂଜା କରିବୁ, ତୋର ପାଠ ବହୁତ ଭଲ ହବ।
ହଁ ହଁ ହଁ। ହଁ ହଁ
ତ ପୁଅ କହିଲା, ମୁଁ ନିଶ୍ଚୟ ନାରାୟଣ ପୂଜା କରିବି।
ହଁ ହଁ
ହେଲେ ପୁଅ ପଚାରୁଛି ଯେ ଫକୀର ବାବା, ଆପଣ ତ ଏତେ କଥା ସବୁ ଜାଣିପାରୁଛନ୍ତି, ପ୍ରକୃତରେ ଆପଣ କିଏ?
ହଁ।
ଆପଣଙ୍କ ନିଜ ରୂପ ଆମକୁ ଦେଖା ଦିଅନ୍ତୁ।
ବେଶ ବେଶ।
ଆରେ ଭକ୍ତ ବନ୍ଧୁ ଭକ୍ତ ସଖା,
ହଁ।
ଏ ନିଜ ରୂପ ଦେଲେ ଦେଖା। ଏ ଭକ୍ତ ବନ୍ଧୁ ଭକ୍ତ ସଖା।
କଣ?
ତାଙ୍କ ନିଜ ରୂପକୁ ଏ ପୁଅମାନଙ୍କୁ ଦେଖା ଦେଇଛନ୍ତି ଏବଂ କହୁଛନ୍ତି, ରେ ଚନ୍ଦ୍ରାଜିତ, ତୋର ଯେତେବେଳେ ବିପଦ ପଡ଼ିବ ତୁ ମତେ ସ୍ମରଣ କରିବୁ, ମୁଁ ତତେ ନିଶ୍ଚୟ ରକ୍ଷା କରିବି।
ବେଶ ବେଶ।
ଆଜ୍ଞା, ଆପଣ ଏ ବସନ୍ତୁ ଆଜ୍ଞା, ସେ ଭଜନ ଟିକେ ଗାଇବ, ଆପଣ ଟିକେ ରେଷ୍ଟ ନିଅନ୍ତୁ। ଆରେ ଗା, ଗୋଟେ ଭଲ ଭଜନ ଟିକେ ଗା। ଆଜ୍ଞା, ଆପଣ ବସନ୍ତୁ, ଗା, ଗୋଟେ ଭଲ ଭଜନ ଟିକେ ଗା।
ମୋ ଆଖିର ସପନ ମଥାର ଚନ୍ଦନ।
ଆରେ, ତୋ କଣ୍ଠ ତ ପୁରା କୁକୁର କଣ୍ଠ ଭଳିଆ ଶୁଭୁଛି। ଆରେ, ମୋ କଣ୍ଠ, ମୁଁ ଯଦି ଗୀତ ଗାଇବି, ମୁଁ ଯଦି ଗୀତ ଗାଇଦେବି, ଲୋକ ଉଠିକି ହେଲେ ନା ଗାଇବା ନହେଲେ ତ ମୁଁ କେତେବେଳୁ ଗାଇଥିନ। ହଁ, ତ କାଇଁ ପଳଉଥିବୁ, ମୁଇଁ କାଇଁ ଗାଉଥିବି? ତୁ ଗା।
ମୋ ଆଖିର ସପନ ମଥାର ଚନ୍ଦନ, ତୋ ସାଥେ ଯୋଡ଼ିଛି ଭାବ ବନ୍ଧନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ, ଧନ କାଲିଆ ଫୁଲମାଲିଆ ନୀଳ ରତନ।
ଆରେ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ଧନ କାଲିଆ ଫୁଲମାଲିଆ।
କୃଷ୍ଣ ହାୟ କୃଷ୍ଣ ବୋଲି। କୃଷ୍ଣ ହାୟ କୃଷ୍ଣ ବୋଲି। କୃଷ୍ଣ ହାୟ କୃଷ୍ଣ ବୋଲି।
ହାୟ କୃଷ୍ଣ, ହାୟ କୃଷ୍ଣ। କାହିଁ ସେ, କାହିଁ ମୁଇଁ?
ସେ ସେଠି ଆଉ ତୁମେ ଏଠି।
ମତେ ନାଇଁ ପାରେ।
ଆରେ କଣ କୁହ, ଯଦି ଗୀତ ଗାଇବା ଅଛି ଗାଅ।
ଠିକ ଅଛି ଆଜ୍ଞା, ଆପଣ ବାଧ୍ୟ କରିବାରୁ ମୁଁ ଗୀତ ଗାଇବା ପାଇଁ।
ମୁଁ ବାଧ୍ୟ କରୁନି, ଇଚ୍ଛା ହେଲେ ଗାଅ, ନହେଲେ ନାହିଁ।
ଗାଇବି। ଠିକ ଅଛି ଆଜ୍ଞା ମାନେ, ଏବେ ମୁଁ ଗୀତ ଗାଉଛି, ଯଦି ଭଲ ଲାଗିଲା ତାହେଲେ ଗୋ କହିବ, ନହେଲେ ଯଦି ଭଲ ନ ଲାଗିଲା ବସ୍ କହିବ। ଠିକ ଅଛି ଆଜ୍ଞା ମାନେ, ସେ ଗୋଟିଏ ଭଜନ ଗାଇଥିଲା, ମୁଁ ଯଦି ଭଜନଟିଏ ଗାଇବି ତାହେଲେ ଲୋକେ କହିବେ ଦୁଇ ଜଣ ସମାନ ଗୀତ ଜାଣିଛ। ସେଥିପାଇଁ ନା, ମୁଁ ଗୋଟିଏ ଫିଲ୍ମ ଗୀତ ଗାଇବି। ଠିକ ଅଛି ଆଜ୍ଞା ମାନେ, ଦୟାକରି କେହି ଟିକେ ପାଟି କର ନାହିଁ, ଯଦି ପାଟି କରିବ ମୁଁ ଗୀତଟା ଭୁଲିଯାଏ, ସେଥିପାଇଁ କେହି ପାଟି କର ନାହିଁ, ନହେଲେ ଗୀତ ଭୁଲିଯିବି। ଠିକ ଅଛି, ଏବେ ଆରମ୍ଭ କଲି ଫିଲ୍ମ ଗୀତ। ମାଇକ୍। ଆରେ ମାଇକ୍ ବୋଲୁଛୁ ବୋଲତେ। ଠିକ ଅଛି।
ଆରେ ଗାଉନା।
ଆରେ ହଁ, ଆରେ ଗୀତ ଭୁଲି ହେଇଯିବ ହେଲା, ଛୋଟ ଛୁଆ। ପ୍ରଥମ ପ୍ରେମର କାଁ ବୋଇଲ କାଁ?
ସେ ଡାକୁନାହାନ୍ତି।
ହାରେ ଡାକିଲେ ମୁଁ ନା କହୁছা ଡିଷ୍ଟର୍ବ ନା କର ବୋଲି। ହଉ, ଏବେ ଆରମ୍ଭ କଲି ହେଲା, ଆଉ କେହି ପାଟି କର ନାହିଁ। ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି, ଖାଉଛି ଅଳପ ହଗୁଛି ବେଶୀ। ଆଜ୍ଞା, ଏମାନଙ୍କ ଲାଗି ଆଜ୍ଞା କି ଛୁଆମାନେ ପାଟି କରିଦେଲେ ବୋଲିକିରି ମୁଇଁ ଅନୁମାନ ନେଇକିରି ଗୀତ ପାସି।
ଆଉ ଗୋଟେ ଭଲ ଗୀତ ଗାଅ।
ଆଜ୍ଞା, ନହେଲେ ଆଜ୍ଞା ଏଇ ଗାଁରେ ଏନ୍ତା କି ମତେ କେହି ଗୀତ ଗାଇବାରେ ନାଇଁ ପାରନ୍। ହଁ, ଆଉ ଗୋଟେ ଦେଖ, ଆରେ ମୁଁ କଣ ଗୀତ ଜାଣିନି? ମୁଁ ଗୀତ ଜାଣିନି?
ତାହେଲେ ଗାଇଲେ ଦେଖିବା।
ଦେଖ, ଏ ବନର ଛାଇ, ଏ ବନର ଛାଇ, ଏ ବନର ଛାଇ, ଏ ବନର ଛାଇ। ମୁଁ ଷଣ୍ଢ ହେଲେ, ମୁଁ ଷଣ୍ଢ ହେଲେ ତମେ ମାନେ ମୋ ଗାଈ।
ତତେ କଣ ଗାଈ ଭଳିଆ ଦେଖାଯାଉଛୁ?
ଆଜ୍ଞା।
ଏଟା ଗୀତ ଗାଉଛ ନା ଆଉ କଣ କରୁଛ?
ମୁଁ ଏଇ ଜାଗାରେ ଗାଇ ନା ପାରେ ଆଜ୍ଞା।
କାଇଁ?
ଆଜ୍ଞା, ତ ଛୁଆମାନେ ହସି ଦଉଛନ୍ ଆଜ୍ଞା। ହଁ, ଇଆଡୁ ସେ ବୁଢୀ ମା ଯେ କେନ୍ ଛୁଆକେ ଡାକୁଛନ୍, ମୁଁ ନର୍ଭସ ହେଇଯାଉଛେଁ। ତମେ ଗପ ଏ ନାଇଁ ଭଲ ଚାଲିବ ଆଜ୍ଞା, ତମେ ଗପ, ମୁଇଁ ନାଇଁ ଯାଏ। ମତେ ଦେଖିକି ହିନସ୍ତା କରୁଛନ୍, ହସୁଛନ୍ ଖାଲି।
ଆଜି ଆଜ୍ଞା ପୁଅ ଚନ୍ଦ୍ରଜିତ ନାରାୟଣପୁରରୁ ବିଦାୟ ନେଇକି ଚାଲି ଯାଇଛି।
ହଁ।
ନାରାୟଣ ମଧ୍ୟ ଅନ୍ତର୍ଧାନ ହେଇଯାଇଛନ୍ତି। ଏରା ଆଜ୍ଞା ଦିନ ପରେ ଦିନ ବିତି ଚାଲୁଛି। ଯାରେ ମନ, ଯାରେ ମନ,
ହଉ ହଉ।
ବୃନ୍ଦାବନ କେ।
ଆରେ ଯା
ମନ, ଯାରେ ମନ, ବୃନ୍ଦାବନ କେ।
ଆରେ
ଯାରେ ମନ, ଯାରେ ମନ, ବୃନ୍ଦାବନ କେ। ଯାରେ ମନ, ଯାରେ ମନ, ଆଜି ଆଜ୍ଞା ହେଲା କଣ?
କଣ?
ଇଏ ପୁଅ ଆଜ୍ଞା କଣ କରୁଛି ନା ଲୁଚି ଲୁଚିକି ଯାଇକି ଅରଣ୍ୟ ମଧ୍ୟରେ ଆଜ୍ଞା ନାରାୟଣଙ୍କର ପୂଜା ଅର୍ଚ୍ଚନା କରୁଛି।
କଣ? ହଁ।
ଏଇ ସମୟରେ ଆଜ୍ଞା ରାଜା ତାଙ୍କର ସୈନ୍ୟ ସାମନ୍ତକୁ ନେଇକି ଅରଣ୍ୟକୁ ଚାଲି ଯାଉଛନ୍ତି।
ଆରେ ଚନ୍ଦ୍ରାଜିତ, ଆରେ ଚାଲ, ଆମେ ଯାଇ ଅରଣ୍ୟରେ ପୂଜା କରିବା। ଆମେ ଯଦି ଘରେ ପୂଜା କରିବା, ତୋ ବାପା ଜାଣି ପକେଇବ।
ବେଶ ବେଶ।
ସେଥିପାଇଁ ଆମେ ଯାଇ ଅରଣ୍ୟରେ ପୂଜା କରିବା। ଆରେ ଏବେ ନାରାୟଣ ପୂଜା ଆରମ୍ଭ ହେଲା। ଓಂ ସତ୍ୟନାରାୟଣ ନମଃ। ଓಂ ସତ୍ୟନାରାୟଣ ନମଃ।
ମହାମନ୍ତ୍ରୀ, ସୈନ୍ୟ ସାମନ୍ତ ସଜ କର, ଆମେ ମୃଗୟାର ବନକୁ ଯିବା।
ମହାରାଜ। ଠିକ ଅଛି।
ସତ୍ୟନାରାୟଣ ନମଃ।
ତାହେଲେ ମଦନ ଭାଇନା, ଅରଣ୍ୟଟି କେମିତି ରହିଥିଲା?
ଆଜ୍ଞା। ଆଜ୍ଞା, କେମିତି?
ଲେଖିଲା କବି ଉପେନ୍ଦ୍ର ଭଞ୍ଜ ପଦଟିଏ।
କଣ ଲେଖିଲେ?
ହୋଇଥିଲା ରମ୍ଭା ସୁନ୍ଦରୀ। ପଙ୍କି ପଙ୍କି ପତାକା ଧରି। ଆଜ୍ଞା, ଅରଣ୍ୟଟି ଏତେ ନିଘଞ୍ଚ ହେଇଥିଲା, କେବଳ ଆଜ୍ଞା ସୂର୍ଯ୍ୟ କିରଣ ବି ପଡୁନଥିଲା।
ହଁ।
ନିଘଞ୍ଚ ଅରଣ୍ୟ ମଧ୍ୟରେ ଇଏ ପୁଅ ଆଜ୍ଞା ପୂଜା କରୁଛି।
ଓಂ ସତ୍ୟନାରାୟଣ ନମଃ।
ମହାରାଜ।
କଣ ହେଲା?
କୋଉଠି ଗୋଟେ ଘଣ୍ଟ ଶଙ୍ଖ ବାଜୁଛି ମହାରାଜ।
ଯାଅ ଦେଖି ଆସ।
ଓಂ ସତ୍ୟନାରାୟଣ ନମଃ।
ମହାରାଜ।
କଣ ହେଲା?
ଧାଇଁ ଆସ ରାଜା, ଧାଇଁ ଆସ ରାଜା,
ହଁ।
ବେଶ ବେଶ।
ବାହାରି ଗଲାଣି ସବୁ ମଜା, ଧାଇଁ ଆସ ରାଜା। ତୁମରି ନନ୍ଦନ କରନ୍ତି ପୂଜନ ସତ୍ୟନାରାୟଣ। ତୁମରି ନନ୍ଦନ କରନ୍ତି ପୂଜନ ସତ୍ୟନାରାୟଣ। ସେଇ ଧୂପ ଦୀପ କରେ ପୂଜା, ଧାଇଁ ଆସ ରାଜା। ମହାରାଜ।
କଣ ହେଲା ମନ୍ତ୍ରୀ?
ତମ ପୁଅ ସତ୍ୟପ୍ରିୟ ପୂଜା କରୁଛି ମହାରାଜ।
ଆରେ କୋଉଠି?
ଓಂ ସତ୍ୟନାରାୟଣ ନମଃ।
ହେଇଛି ମହାରାଜ।
ଆରେ ତାକୁ ଧର।
ଆରେ ସାଙ୍ଗମାନେ, ଆରେ ଚନ୍ଦ୍ରାଜିତ,
କଣ?
ହେଇ!
ଆରେ ଆମେ ଏଠି ନାରାୟଣ ପୂଜା କରିବା। ଆରେ ତୋ ବାପା କେମିତି ଜାଣିଲା?
କେମିତି?
ଆରେ ଦେଖ, ତୋ ବାପା ଆସିଲାଣି। ଆରେ ଯେ ଯାର ବାଟେ ଲୁକି ଯା ରେ, ଏ ଲୁକି ଯା।
ଏଇ, ସେ ବ୍ୟାଗ ଭିତରେ କଣ କରୁଛ?
ଯାହା ହଉ ବା, ମୁଇଁ ଲୁକି ଦେଇଛେ, ମତେ କେହି ଦେଖି ନାଇଁ ପାରବା।
ଏ ତତେ ସମସ୍ତେ ଦେଖି ପାରୁଛନ୍ତି।
ମତେ ସବେ ଦେଖିଲେ କା ହବା? ମୁଇଁ କାହାକେ ଦେଖୁଛା କା? ମୁଇଁ ତ ଲୁକି ଦେଇଛେ।
ଆରେ ଚନ୍ଦ୍ରଜିତ, ତୁ ଏ କଣ ପୂଜା କରୁଛୁ?
ମୁଁ ନାରାୟଣ ପୂଜା କରୁଛି ବାପା।
ତୁ ଖୋଲ, ଆମେ ଦେଖି ସାରିଲୁଣି ତତେ।
ଯାହା ହଉ ବା, ମୁଁ ବଞ୍ଚିଗଲି। ଯାହା ହଉ, ନହେଲେ ଏବେ ଯଦି ରାଜା ହାବୁଡ଼ରେ ପଡ଼ିଥାନ୍ତି, ତାହେଲେ ମୋର କି ଅବସ୍ଥା ହେଇଥାନ୍ତା। ଯାହା ହଉ, ମୁଇଁ ଫାରିଗଲି।
ଆରେ ଆମେ ହଉଛେ ଶିବ ଭକ୍ତ, ତୁ ଶିବ ପୂଜା କର।
ହେଲେ ବାପା, ଆମେ ଏବେଠାରୁ ନାରାୟଣ ପୂଜା କରିବା।
ଆଚ୍ଛା ମନ୍ତ୍ରୀ, ଆମେ ୟାକୁ କେମିତି ବୁଝେଇବା?
ଏହାକୁ ତା ମା ପାଶକୁ ନେବା, ତା ମାକୁ କହିବା ତୁମ ପୁଅକୁ ଭଲସେ ବୁଝାଅ। ଯଦି ନ ବୁଝିବ, ତାର ଶିର କଟା ହବ।
ଠିକ ଅଛି। ରାଜା ଆଜ୍ଞା ପୁଅକୁ ବାରମ୍ବାର ବୁଝେଇଲେ, ହେଲେ ପୁଅ ବୁଝିଲା ନାହିଁ। ଶେଷରେ ରାଜା ନିରୁପାୟ ହୋଇ ପୁଅକୁ ନେଇକି ରାଣୀଙ୍କ ପାଖକୁ ଯାଉଛନ୍ତି।
ବେଶ ବେଶ।
ପୁତ୍ରକୁ ଧରିଣ ରାଜନ ଗୃହେ ହେଲେ ହାଜର। ରାଣୀ ପାଶଣୀ ନେଇ ଦେଲେ ତୁମର। ଆଣିଲା ପୁଅକୁ ପୂଜା କରୁଛ ଶିବ। ରାଜା ଆଜ୍ଞା ପୁଅକୁ ନେଇକି ରାଜା ରାଣୀଙ୍କ ପାଖରେ ପହଞ୍ଚି ପଡିଛନ୍ତି। ରାଣୀ ସୁକୁମାରୀ, ରାଣୀ।
ସ୍ୱାମୀ, ସ୍ୱାମୀ, ଗାମଛାଟେ ଦିଅ ତମକୁ କଲେ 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 ସ୍ୱାମୀ।
ହେଇ,
ସ୍ୱାମୀ।
ଏତେ ଗେଲା ହୁଅନି। ମୁଁ କେତେ ରାଗରେ ଅଛି ଆଉ ତମେ ଗେଲା ହଉଛ।
ସ୍ୱାମୀ, କଣ ପାଇଁ ଡାକିଲ ସ୍ୱାମୀ?
ତମ ପୁଅକୁ ବୁଝାଅ, ସିଏ ଶିବ ପୂଜା କରିବ। ଯଦି ଶିବ ପୂଜା ଧରିକି ନାରାୟଣ ପୂଜା କରିବ ବୋଲି କହିଲା ତ ତାର ମୁଣ୍ଡ କଟା ହବ।
ସ୍ୱାମୀ, ଏ ଆମ ପୁଅ ନାରାୟଣ ପୂଜା କରୁଛି?
ହଁ, ସିଏ ପୁଣି ମୋ ବିରୁଦ୍ଧରେ ଯାଇକି କରୁଛି।
ଆରେ ପୁଅ।
କଣ ହେଲା ମା?
ତୋ ବାପା ତ ଶିବ ପୂଜା କରନ୍ତି। ଏ ରାଜ୍ୟ ସାରା ସମସ୍ତେ ଶିବ ପୂଜା କରନ୍ତି। ତ ତୁ କାହିଁକି ନାରାୟଣ ପୂଜା କରୁଛୁ ରେ ପୁଅ?
ହେଲେ ମା, ଆମେ ଏବେଠାରୁ ନାରାୟଣ ପୂଜା କରିବା ମା।
ଆରେ ପୁଅ, ତୁ ଯଦି ନାରାୟଣ ପୂଜା କରିବୁ, ତୋ ବାପା ତୋର ମୁଣ୍ଡ କାଟ କରିବ। ତ ତୁ ବୁଝିଯା, ତୁ ଶିବ ପୂଜା କର।
ନା ମା, ମୁଁ ସେଇ ନାରାୟଣ ପୂଜା ହିଁ କରିବି।
ଆରେ ପୁଅ, ତୁ ବୁଝୁନୁ କାହିଁକି? ତୁ ଶିବ ପୂଜା କର।
ତମେ କେମିତି ବୁଝୁନ? ମୁଁ ସେଇ ନାରାୟଣ ପୂଜା କରିବାକୁ ଚାହୁଁଛି ମା।
ଆରେ ତୁ ଆମର ଗୋଟେ ବୋଲି ପୁଅ। ତୁ ଶିବ ପୂଜା କର।
ଚନ୍ଦ୍ରଜିତ କର ଧରି ରାଣୀ ସୁକୁମାରୀ, ରାଣୀ ସୁକୁମାରୀ, ରାଣୀ ସୁକୁମାରୀ। ବୁଝିଲା ମଦନ ଭାଇନା?
ହଁ।
ରାଣୀ ଆଜ୍ଞା କାନ୍ଦି କାନ୍ଦି ପୁଅକୁ ବୁଝେଇଲେ।
ହଁ ହଁ
ତଥାପି ପୁଅ ବୁଝିଲା ନାହିଁ।
ସ୍ୱାମୀ।
ପୁଅ କହୁଛି ଯେ ମା, ତୁମେ ଜମାରୁ ବି ଚିନ୍ତା କରନି।
ନା ନା ନା।
ବାପା ମୋର କିଛି ବି କ୍ଷତି କରିପାରିବେ ନାହିଁ।
ନା।
କାହିଁକି ନା ସ୍ୱୟଂ ନାରାୟଣ ଅଛନ୍ତି ମତେ ରକ୍ଷା କରିବା ପାଇଁ।
ବେଶ।
ସ୍ୱାମୀ।
ହଁ।
ଏ ତମ ପୁଅକୁ ଯାହା ବୁଝେଇଲେ ବୁଝିଲା ନାହିଁ ସ୍ୱାମୀ। ସେ କହୁଛି ମୁଁ ଖାଲି ନାରାୟଣ ପୂଜା କରିବି, ନାରାୟଣ ପୂଜା କରିବି ସ୍ୱାମୀ।
ଆରେ ତୁମେ ମା ହେଇକି ପୁଅକୁ ବୁଝେଇ ପାରିଲନି?
ସ୍ୱାମୀ, ପୁଅ ବୁଝିଲେ ତ କଣ କରିବି? ସେ ତ ଜିଦି ରଖିଛି ଖାଲି ନାରାୟଣ ପୂଜା କରିବ। ଠିକ ଅଛି ସ୍ୱାମୀ, ତମ ପୁଅର ତମେ ଯାହା କରିପାର।
ବୁଝିଲା ମଦନ ଭାଇନା?
ଆଜ୍ଞା।
ସେ ପୁଅ ଯେତେ ବି ଖରାପ ହଉ, ଯେତେ ବି ଭୁଲ କାମ କରୁ, ସବୁ ମାଙ୍କ ପାଇଁ ତା ପୁଅ ହଉଛି ଖାଣ୍ଟି ସୁନା। ବୁଝିଲ?
ଓ, ଗ୍ୟାରେଣ୍ଟି ନା ନାହିଁ?
କଣ ଗ୍ୟାରେଣ୍ଟି? ଆରେ ପୁଅ ଏତେ ଅମାନିଆ ହଉଛି, ରାଜାଙ୍କ ବିରୁଦ୍ଧରେ ଯାଇକି କହୁଛି, ହେଲେ ତଥାପି ମା ତାକୁ ବୁଝେଇବାକୁ ଚେଷ୍ଟା କରୁଛି। ଆରେ କଥାରେ ପରା ଅଛି।
କଣ?
ମାର ସ୍ନେହ, ମାର ଆଦର। ବୁଝିଲା ମଦନ ଭାଇନା?
ଆଜ୍ଞା।
ସେ ଯେତେ ବି ପୁଅ ଯାହା ହଉ, କିନ୍ତୁ ମା ପାଇଁ ସବୁ ପୁଅ ଭଲ।
ହଁ ହଁ ହଁ।
ତାହେଲେ କବି ଆଉ କଣ କହୁଛନ୍ତି?
କଣ?
ତାହେଲେ ଶୁଣିବା ତ?
ଆଜ୍ଞା।
କି ଶୁଣିବାନି?
ଆଜ୍ଞା, ତମେ କହିଲେ ଶୁଣିବୁ, ନ କହିଲେ ବି ଶୁଣିବୁ।
ହଁ। ପୁଅ ହଉ ବୁଢା ପାଚିଲା ମା କହୁଥିବ, ମା କହୁଥିବ, ମା କହୁଥିବ। ବୁଝିଲ ମଦନ ଭାଇନା?
ଆଜ୍ଞା।
ଆଜି ସୁକୁମାର ଆଜ୍ଞା ପୁଅକୁ ଯେତେ ବୁଝିଲେ ମଧ୍ୟ ପୁଅଟା ବୁଝୁନାହିଁ।
ନା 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 ନା।
କିନ୍ତୁ ଏ ମା ମନ ତ ତା କଣ ବୁଝିବ?
ନା।
ତା ଆଖି ସାମ୍ନାରେ ପୁଅକୁ ତାର ମୁଣ୍ଡ କାଟିବାକୁ ଯାଉଛନ୍ତି।
ହଁ ହଁ ହଁ।
ଆରେ ଭାଗବତର ପରା ଜଗନ୍ନାଥ ଦାସ ପ୍ରମାଣ କଲେ।
କଣ?
ଆରେ ଯାହାକୁ ଆଖିର ଅନନ୍ତ କି କରିପାରେ? ବୁଝିଲା ମଦନ ଭାଇନା?
ଆଜ୍ଞା।
ଯାହା ପ୍ରସଙ୍ଗ ନାରାୟଣଙ୍କର ଦୟା ଅଛି, ସାମାନ୍ୟ ରାଜା ତାର କଣ କ୍ଷତି କରିପାରିବ?
ହଁ ହଁ। ନା, ସତ କଥା ଆଜ୍ଞା।
ସେଥିପାଇଁ ପୁଅ ବିଶ୍ୱାସର ସହିତ କହୁଛି ଯେ ତାର କିଛି ବି ହବ ନାହିଁ ବୋଲି।
ନା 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 ନା।
ଘାତକ!
ମହାରାଜ!
ଅତି ଶୀଘ୍ର ଯାଅ, ପୁତ୍ରର ମୁଣ୍ଡ କାଟ।
ଠିକ ଅଛି ମହାରାଜ। ମହାରାଜ, ଏ ଆପଣଙ୍କ ଗୋଟେ ବୋଲି ପୁତ୍ର ଆଜି ତାର ଶିରଚ୍ଛେଦନ ହବ?
ଆରେ ଯୋଉ ପୁଅ ବାପା ମାଙ୍କ କଥା ମାନିଲା ନାହିଁ, ସେ ପୁଅ ବଞ୍ଚି ଥାଇକି କଣ କରିବ?
ହଁ, ହଁ। ଠିକ ଅଛି ମହାରାଜ। ଆରେ ଚନ୍ଦ୍ରାୟିତ!
କଣ?
ଆରେ ଏଇଠି କୁଆ। ଆରେ ତୁ ତୋ ବାପା ବିରୁଦ୍ଧରେ ଯାଇ ତୁ ନାରାୟଣ ପୂଜା କରୁଛୁ। ତୋର ହଉଛି ଆଜି ଶେଷ ଦିନ। ତୁ ତୋ ଶେଷ ଇଚ୍ଛା ପୂରଣ କର। ତୁ ତୋ ମହାପ୍ରଭୁକୁ ଡାକ, ମୋ ଠାରୁ ତୋତେ କେମିତି ସେ ରକ୍ଷା କରିବ ଏବେ ମୁଁ ଦେଖିବି। ତୋ ମହାପ୍ରଭୁ ଯଦି ରକ୍ଷା ନ କରିପାରିଲା, ତାହେଲେ ତୋ ମୁଣ୍ଡରୁ ଗଣ୍ଡିଏ ଅଲଗା ହବ। ତୁ ତୋ ମହାପ୍ରଭୁକୁ ଡାକ, ମୋ ଠାରୁ ତୋ ଠାରୁ ରକ୍ଷା କରିବି।
ମୋ ଠାରୁ ତୋ ଠାରୁ?
ମୋ ଠାରୁ ତୋତେ ରକ୍ଷା କରିବି।
ଏ ଘାତକ ବି ପୁରା ପାଗଳ ହେଇଗଲା।
ଡାକ, ତୋ ମହାପ୍ରଭୁକୁ ଡାକ।
ଯାଉଥିବ ପ୍ରାଣ ପକ୍ଷୀ, ଯାଉଥିବ, ଯାଉଥିବ ପ୍ରାଣ ପକ୍ଷୀ ଛାଡ଼ି ହୋ ଧାମ ହୋ, ତୁଣ୍ଡ ଥାଉ, ତୁଣ୍ଡ ଥାଉ, ତୁଣ୍ଡ ଥାଉ ତୁମ ନାମ, ତୁଣ୍ଡ ଥାଉ, ତୁଣ୍ଡ ଥାଉ, ତୁଣ୍ଡ ଥାଉ ତୁମ ନାମ। ଯାଉଥିବ ପ୍ରାଣ ପକ୍ଷୀ, ଯାଉଥିବ, ଯାଉଥିବ।
ଦେଖ, ଭଲସେ ଡାକିଛୁ